ଦେବାଳିଆ ପାକିସ୍ତାନର ବିକଳିଆ ଖର୍ଚ୍ଚ କାଟ। ମନ୍ତ୍ରୀଙ୍କର ବିଦେଶ ଯାତ୍ରା ପାଇଁ ନାହିଁ ପର୍ଯ୍ୟାପ୍ତ ଟଙ୍କା। ଗୁଇନ୍ଦା ସଂସ୍ଥା ଚଳାଇବାକୁ ବି ପାଖରେ ନାହିଁ ପାଣ୍ଠି। ଘୋର ଅର୍ଥ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାରକୁ ଖର୍ଚ୍ଚ କାଟ ପାଇଁ ଏବେ ଛାତିରେ ପଥର ରଖି ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିଛି। ଅନ୍ୟ ଉପାୟ ବି କିଛି ବି ନାହିଁ। ତେଣୁ ଖର୍ଚ୍ଚ କମାଇବାକୁ ନଜର ପଡ଼ିଛି ମନ୍ତ୍ରୀମାନଙ୍କ ବିଦେଶ ଯାତ୍ରା ଉପରେ। ପାକିସ୍ତାନ ମନ୍ତ୍ରୀମାନେ ବିଦେଶ ଗଲେ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା। ସେହି ଟଙ୍କାକୁ ରାଜକୋଷରୁ ଖର୍ଚ୍ଚ କରିବାକୁ ପଡୁଥିଲା। ହେଲେ ଏବେ ମନ୍ତ୍ରୀମାନଙ୍କର ବିଦେଶ ଗସ୍ତ ବାବଦ ଖର୍ଚ୍ଚ କମ୍ କରିବାକୁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ପାକିସ୍ତାନ ସରକାର। ଏଣିକି ପାକିସ୍ତାନର କୌଣସି ମନ୍ତ୍ରୀ ବିଦେଶ ଗଲେ ବିମାନରେ ବିଜନେସ୍ କ୍ଲାସରେ ଯାତ୍ରା କରିପାରିବେ ନାହିଁ। ବିଦେଶରେ 5 ଷ୍ଟାର ହୋଟେଲରେ ବି ରହିପାରିବେ ନାହିଁ। ଦେଶ ବୁଡ଼ିଯିବା ଅବସ୍ଥାକୁ ଆସିଥିବାରୁ ବହୁ ମନ୍ତ୍ରୀ ଓ ବରିଷ୍ଠ ସରକାରୀ ଅଧିକାରୀମାନେ ନିଜ ଆଡୁ ଦରମା ଓ ଭତ୍ତା ଆଦିକୁ ନେବାକୁ ମନା କରିଦେଇଛନ୍ତି। ଆଗାମୀ ବର୍ଷେ ପର୍ଯ୍ୟନ୍ତ କାର ଓ ଅନ୍ୟ ବିଳାସମୟ ସାମଗ୍ରୀ କ୍ରୟ ଉପରେ ନିଷେଧାଦେଶ ଜାରି କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। 746 ମିଲିୟନ ଡଲାରର ଖର୍ଚ୍ଚ କାଟ ଲକ୍ଷ୍ୟରେ ଏବେ ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଆଗାମୀ ଜୁଲାଇରେ ଆସିବାକୁ ଥିବା ବଜେଟରେ ଆହୁରି କଡ଼ା ପଦକ୍ଷେପ ନିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ହିଁ ସମୟର ଆହ୍ୱାନ ଏବଂ ଏଭଳି ସମୟରେ ଆମକୁ ସରଳ ଜୀବନଯାପନ ସହିତ କିଛି ବଳିଦାନ କରିବାକୁ ପଡ଼ିବ ବୋଲି କ୍ୟାବିନେଟ୍ ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ ସରିଫ। କେବଳ ମନ୍ତ୍ରୀମାନଙ୍କ ସୁଖ ସୁବିଧା ବାବଦ ଖର୍ଚ୍ଚକୁ କମାଇଦେଲେ ଚଳିବ ନାହିଁ। ପାକିସ୍ତାନକୁ ଦରକାର ଆହୁରି ଟଙ୍କା, ଅଧିକ ଖର୍ଚ୍ଚ କାଟ। ତେଣୁ ଦେଶର ସୁରକ୍ଷାକୁ ବି ବାଜିରେ ଲଗାଇବାକୁ ପାକ୍ ସରକାର ପଛାଉନଥିବା ଚର୍ଚ୍ଚା ହେଉଛି। କାରଣ ଆଗକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପାଣ୍ଠି ସଂକୁଚିତ କରିବାକୁ ପଦକ୍ଷେପ ନିଆଯାଇପାରେ। ବିଦେଶରେ ଚାଲିଥିବା କିଛି ଗୁଇନ୍ଦା ମିଶନ ବନ୍ଦ କରିବାକୁ ବୈଦେଶିକ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଏଥିସହିତ କାର୍ଯ୍ୟାଳୟ ଓ କର୍ମଚାରୀ ବାବଦ ଖର୍ଚ୍ଚ 15% ହ୍ରାସ କରିବାକୁ ମଧ୍ୟ କୁହାଯାଇଛି। ଏନେଇ ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଆଉ କିଛି ଖର୍ଚ୍ଚ କାଟ ପଦକ୍ଷେପ ଘୋଷଣା କରିପାରନ୍ତି ପାକିସ୍ତାନ ସରକାର। ଯେମିତିକି ରିଟାୟାର୍ଡ ଜଜ୍ଙ୍କ ସମେତ ଅନ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପେନ୍ସନ ବନ୍ଦ ହୋଇପାରେ। ଶେହବାଜ ସରିଫଙ୍କର ଅଧା କ୍ୟାବିନେଟ୍ ବିନା ଦରମାରେ କାମ କରିପାରେ। ମନ୍ତ୍ରୀ, ସାଂସଦ ଓ ସରକାରୀ ଅଧିକାରୀଙ୍କ ଘରୋଇ ସହାୟକ, ଦାମୀ ଗାଡ଼ି, ସୁରକ୍ଷା ପ୍ରୋଟୋକଲ ବାବଦ ଖର୍ଚ୍ଚ ହ୍ରାସ କରାଯାଇପାରେ। କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କର ଦରମା 15% କମିପାରେ। ସେଭଳି ଚାକିରିରେ ନୂଆ ନିଯୁକ୍ତି ହୋଇନପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।